ଏ ଇହି ଲୁ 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 ଲୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କୋଉଠି ଅଛୁ ଆଉ କ'ଣ ପାଇଁ ବର୍ତ୍ତମାନ ସବୁ ଆୟୋଜନ ଚାଲିଛି, ତ ଆପଣମାନେ ଦେଖିବେ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତ ଦେଖିପାରିବେ। ହଁ।
ଗୋଟେ ଛାଡ଼ିଗଲା।
ନବ।
ପକେଇଲା କିଏ? ହାତ ମାରିଲେ ବେଶୀ ହେଇଯିବ।
ହଁ।
ଇଏ ବି ଗୋଟେ ଗାର ଏଇଠି। ଏଇ ମାନ ମାଙ୍କଡ ଏଇ ସାଥି କିଏ ପକେଇଲା? କିଏ ଗାଳି ମାମୁନ ଆମର ଗାଳିଛି। ହଁ, ଆମର ରଗକୁ ଭଳି।
ଆକ୍ଚୁଆଲି ଏଇଟା ଯୋଉ ପୁରା ମାନେ ଏମୁଣ୍ଡରୁ ଏମୁଣ୍ଡ ପୁରା ଲାଗିଥିଲା। ମାନେ କ'ଣ କେନାଲ ବନ୍ଧର ପୁରା ରୋଡ ଛୋଟ ନା, ମୁଁ କହିଲି ରାତିରେ ଆଇଲା ବେଳେ ସେ ମାନେ ଆଉ ଗୋଟେ ଗାଡ଼ି ବାଲା ଆସୁଥିଲା ନା, ସେ ଛୋଟ ଗାଡ଼ି ନା, ଛୋଟ କାର ନା, ସେ ଯେତେବେଳେ ଗଲା ତାର ତା ମିରରଟା ପୁରା ଘଷି ଘଷିଆ ପଳେଇଲା ଏ ମୁଣ୍ଡରୁ ସେ ମୁଣ୍ଡ ପୁରା। ଏମିତି କେମିତି ହେଇଥିଲା ଦେଖିବାର। ଏଇଟା ମାରିଛି ମାନେ ଏଇଟା ମତେ ଲାଗୁଛି ଏଇଟା ଉଠିଯିବ, ପୁରା ରାମ୍ପିଥିଲା ନା।
ସେ ବ୍ଲାକ୍ କଲରଟା ଉଠିବ ତାପରେ।
ଏଇଟା ଲଗେଇବୁ, ଚିହ୍ନଟା ଛାଡ଼ିଯାଏ।
କଣ ହେଇଛି? କୋଉଠି ଘଷିଗଲା?
ଗାଡ଼ି ଯାଉଥିଲା ସାଇଡ୍। ଏଇ ଡିଜାଇନଟା ଭଲ ଲାଗୁଛି।
ଏବେ ଷ୍ଟାମ୍ପ ନେଲି ନା?
ଏଇବା।
ଯିବ ନା ସେଇ ବାଟେ?
ସେଇଟା ଜଣା ପଡୁଛି ଜାଗାଟା।
ହଁ।
ଏଇବା।
ଜଣା ପଡୁଛି।
ଏଇବା।
ପୁରା ହେଭି, ଏଇ ଉଠିଗଲା ଘଷିଲା ପରେ ଆହୁରି ପୁରା ହେଭି ଗାରଟା ପଡ଼ିଥିଲା। ଏଇ ଦେଖୁଛୁ ନା?
ଟୁ ହ୍ୱିଲର ବାଲା?
ନା,
ଯୋଉ ଗାରଟା ପୁରା ପୁରା ଜୋର ଭଲସେ ପଡ଼ିଥିଲା। ଏଇଟା ଲଗେଇଲା ପରେ ଆଉ ଏଇଟା ଘଷିଦେନେ ଚିହ୍ନଟା ଆହୁରି। ତଥାପି ଛାଡ଼ିବନି ଏଇଟା କଲର କରିତେ।
କଲର।
ଏଇ ଦେଖୁନୁ, ପୁରା ଜଣା ପଡୁଛି ଏଇଟା।
ପୁରା ଇଏ ହେଇଯାଇଛି।
ଗାରଟା ପୁରା ପଡୁଛି।
ଗାର ହେଇଯାଇଛି ପୁରା।
ଆରେ ସେ ବା ତା କଲର ପା ଲାଗିଥିଲା, ତା ହ୍ୱାଇଟ୍ ଗାଡି ନା, ତାର ପୁରା କଲରଟା ଲାଗିଥିଲା ମୁଣ୍ଡ ସେ ମୁଣ୍ଡ ପୁରା କଲର।
କାରଟେ।
ମାନେ ମିରର ଧାରାଟା ଲାଗିଯାଇଛି।
ହେଇ, ଏଟା ବି ଏକୁ ହେଇଯିବ।
ବେ ସେଟା ଇଏ ହେଇଯିବ, ରାଞ୍ଚି ହେଇଯିବ। ମାମୁନ୍ ଯେଭଳିଆ ଚତୁର୍ଥୀ।
ଆମର କଲରଟା କିନ୍ତୁ ମ୍ୟାଚ୍ କରୁଛି ସତରେ, କିନ୍ତୁ ମାନୁଛି କିନ୍ତୁ ଯାହା ବି ହଉ ଏତିକି, କିନ୍ତୁ ତୋର ସବୁ କଲେକ୍ସନ ମାନେ
ଏତେ ଖରାପ।
ସେଇ ନାଇଁ ଯେ ବାଛୁଛୁ ବୋଲି ସେଇ ନାଇଁ ଗାଡ଼ିଟା ରହିମି ବେଳା ଭଳି ତୋର କିଛି ହେଇନି ସ୍କ୍ରାଚ।
ସ୍କ୍ରାଚ ହେଇଯାଇଛି ଦେଖୁ।
ଆଉ ଟିକେ ମାଟି ଲଗେଇ ଦେଇଛି।
ସ୍କ୍ରାଚ ହେଇଯାଇଛି।
ତଥାପି ଛାଡ଼ିଲାନି।
ଜଣା ପଡିବ।
ରାତି ବୋଲି ଜଣା ପଡୁନି, ଦିନରେ ପୁରା ଜଣା ପଡିଥାନ୍ତା।
ଏ କଲରଟା ଛାଡି ଯାଇଛି ପୁରା।
ପୁରା ଛାଡି ଯାଇଛି।
କଣ କହିମି, ସେ ତାର ପଳେଇଲେ, ମୁଁ ମୋର ପଳେଇବି।
କଲର ସ୍ପ୍ରେ ପଡ଼ିକି ତାକୁ।
ଏକୁଟିଆ ଅଛି ରାତିରେ, କାହିଁ କିଏ ଗଣ୍ଡଗୋଳ କରିବ ମୋର, କାଁ ତା ଝଗଡ଼ା କରିବ।
ତୁ ଦେଖିଥିଲୁ ନା, ସେ ଯୋଉ ଓହ୍ଲେଇ ଦେଖିଲି ନା ଗାର ପଡୁଛି ବୋଲି ଦେଖିଥିଲୁ ନା?
ଓହ୍ଲେଇଥାନ୍ତେ, ଅଟକେଇଥାନ୍ତେ, ସେ ମୁଁ ଉଲ୍ଟେଇଥାନ୍ତେ, ସେ ମତେ ଉଲ୍ଟା ଗରମ ଦେଖେଇଥାନ୍ତା ଆଜି।
ଇଏ ଡରି ପଳେଇ ଆଇଛି, ମାନେ ୟା ଗାଡି ସ୍କ୍ରାଚ କରିଏ ଇଏ ଡରି ପଳେଇ ଆଇଛି।
ଠିକ ଯେ, ମୋ କହିବା କଥା ତା ମିରର ବି ସ୍କ୍ରାଚ ହେଇଥିବ ନା ହେଇଥିବନି? ମୋର ଅବଶ୍ୟ ଅଧିକା କ୍ଷତି, କିନ୍ତୁ ରାତି 11ଟା ହେଲାଣି, ମୁଁ କେନାଲ ବନ୍ଧରେ ଯାଉଛି।
ତୋ ଡ୍ରେସ ବି ଚିରିଗଲାଣି, ତୋ ଡ୍ରେସ ବି ଚିରି ଯାଇଛି।
ରାତି 11ଟା କିଏ କଣ ମଦ ଫଦ ଖାଇଥିବ, କଣ କରୁଥିବ, କିଏ କଣ ଓହ୍ଲେଇବ ନା କଣ?
କଣ ଦରକାର, କାଇଁ କାହା
ସେଇ ନାଇଁ ଚୁପ୍ କରି ପଳେଇଆନି ସୁନା ଛୁଆ ଭଳିଆ, ଟୋଟାଲ ରହିନି ବି ସୁଦ୍ଧା, ଆସି ଆସି ଘର କଥା ଡାଇରେକ୍ଟ ଦେଖିନି। ହୁଁ।
ତୁ ଭାବୁଥିଲୁ ଯାହା ହେଇଥିବ ହେଇଥିବ, ତାକୁ କହି ଲାଭ କଣ?
କହିକି ଲାଭ କଣ?
କଥା ରଜ ଦେଖୁଛୁ ନା, ଛିଡେଇଲାନି ସୁଦ୍ଧା, ଚିରା ଜାମାଟା ପିନ୍ଧିକି ଯାଉଛି ଭଦ୍ରକ ଯାଏ।
କରିବା ରେ ମା, ଦେ ଟିକେ ଆଉଥରେ ଦେଖିବା, ଟିକେ ମାରିଦବା। ହେ।
ଥାଉ, ଆଉ କାଲିକି ଆଉଥରେ ମାରିଦବୁ।
କଲର ଛାଡିଗଲା ଲୋ।
ଥାଉ, କାଲିକି ଆଉଥରେ ମାରିଦବୁ।
କଲର ବି ଉଠିଗଲା, ଜାଣିପାରୁଛୁ ନା?
ନା, ତୁ ଘଷିଦେଲୁ ଏଇଭଳିଆ ହେଇଗଲା।
ହଁ।
ଥାଉ ଥାଉ, ମାରନି ଆଉ ମାରନି।
ଥାଉ।
ନା, ବେଶୀ ଘଷିନି, ଏଇଟା କଲରଟା ଉଠେଇ ଦଉଛି, ଦେଖୁନୁ।
ଆମର।
ଛାଡ଼, ଯାହା ହେଲା ହେଲା, ଆଉ ଗୋଟେ।
ଆଉ ଗୋଟେ ନେଇ ହବ। ହଁ ବେ।
ହଉ ଦେ, ଏଇଟା ଏକ୍ସଚେଞ୍ଜ କରିଦେବା।
ଆଉ ଗୋଟେ ୟେଲୋ କଲର ନେଇ ଆସିଥାନ୍ତେ, ବଢିଆ ହେଇଥାନ୍ତା। ହେଇ।
ତା ତଳ ଉପରେ ଟିକେ ଫିକା ଦେଖାଯାଉନି।
ହୁଁ, ଯୋଉ ଘଷି ଦେଲା ନା, ପୁରାଟା ବି କଲର ଛାଡ଼ିଗଲା।
ଗୋଟେ ୟେଲୋ କଲରଟା ନେଇ ଆସିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ତ ମା ବର୍ତ୍ତମାନ ବନେଇଲେଣି ଧଣିଆ ଚଟଣି, ମାନେ ଖଟା ଦିଆ ହେଇକି ବର୍ତ୍ତମାନ ଧଣିଆ ଚଟଣି ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଖଟା, କଞ୍ଚା ଲଙ୍କା ଆଉ ହେଉଛି ଧଣିଆ ପତ୍ର ପୁରା ବଟା ହେଇଗଲା। ଟିକେ ଖାଲି ପାଟିରେ ମାରିବେ, ପଖାଳ ଟାଣିବ। ଆଉ ସ୍ପେଶାଲ ଧଣିଆ ଚଟଣି। ରାମଦେବ, ତୁ ରାମଦେବ ଆଜି ସ୍କୁଲ କାହିଁ ଗଲଣି? ଛୁଟି। କି ଛୁଟି ଆଜି? ହେଁ?
କିଛି ଆଁ କହିଲା ଆଜି ଶେଷ ଗୁରୁବାର।
ହଁ, କି ଛୁଟି? ହଁ, କି ଛୁଟି?
ଆଜି ଶେଷ ଗୁରୁବାର।
ଶେଷ ଗୁରୁବାର ଛୁଟି। ଏବେ ଗୋଟେ ନୂଆ ବାହାରିଛି ଏଇଟା। ହଁ, ଶେଷ ଗୁରୁବାର ଛୁଟି।
କୋଉ ମାସର ଶେଷ ଗୁରୁବାର ଲୋ?
କୋଉ ମାସର? ମାର୍ଗଶିର ତ ଗଲାଣି। ଆଉ ହଉଛି କୋଉଠି ପିକନିକ୍ ଯିବ? ହୁଁ?
ଯୋଉଠିକି ଯିବେ।
ଯୋଉଠିକି ଯିବେ କିଏ?
କିଏ ସ୍କୁଲ ଯିବେ ଆଉ?
ଆଉ କୁଆଡ଼େ? କ'ଣ କହୁଛି? ଆମ ସାଙ୍ଗରେ ଯିବ ନା କ'ଣ? ହଁ, ଆମ ସାଙ୍ଗର? ଆମେ କ'ଣ ଛୋଟ ଛୁଆ ନମୁନା? ଆମ ସାଙ୍ଗରେ ତ ଜାଗା ନାହିଁ, ବସ୍ତେ ତ ଜାଗା ନାହିଁ, ଠିଆ ହେଲେ ବି ଜାଗା ନାହିଁ।
ମୁଁ ସେୟା କହିଲି, ଆଗତୁରା କଥା ଯାଇଥାନ୍ତା। ଆମର ଟିକେଟ କଟା ସରିଲାଣି।
ବୁକିଂ ହେଇଯାଇଛି ଗାଡ଼ି। ହଁ, ଚାନ୍ଦା କରିଦେଇଛନ୍ତି ସେ, ଅଧିକା ପୁଣି ଚାନ୍ଦା ଦେଇଛନ୍ତି ସମସ୍ତେ।
କୋଉଠି ଯିବ? ମୁଁ କହିଲି ଯୋଉ ସେଉ ଫେଉ ଯୋଉ ହେଇଥିବ ନା, ସେଇଠି ଯିବୁ। କାଇଁ କଣ ମତେ କହୁଛୁ?
ସେଉ କମଳା ଯୋଉ ତୁଳି ଖାଇମୁ, ଡାଇରେକ୍ଟ ପୁରା ତୁଳି ମୁଁ ଖାଇମୁ। ସେଇଠିକି ଯାଇଥାନ୍ତା ନା? ଡାଇରେକ୍ଟ କମଳା ତୋଳା ହବ, ଖାଇମୁ ସେଇଠି ପୁରା ମାନେ।
ଟିକେଟ ତ କଟା ସରିଲାଣି, ଆଉ ତ କାଟି ହବନି।
ଯିବ ନା?
ଠିଆ ହେଇଯିବୁ ଦେଖ।
କାଶ୍ମୀର ଯିମୁ ଆମେ ଦାଦା କତିକି। ଯିବୁ ନା? ଦାଦା ତ ମାରିବ ସେଇଠି ଯେ କୁଆଡ଼େ ଆଇଛୁ ଥଣ୍ଡାଟାରେ। ଚାଲି ଯାଇଛି, ଘରେ ପାଠ ନ ପଢ଼ିକି କାଶ୍ମୀର ଚାଲି ଯାଇଛି। ସେଇଠି ପଳେଇ ଆସିବ ଆପେ କାନ୍ଦି କାନ୍ଦିଆ।
କାଇଁ ଫୋନ କରିଥିଲୁ ଦିଥର? ଏଇଖିଣି ମୋବାଇଲ ଦେଖିନି।
କାହିଁକି ତୁ ଏତେ ଜଲ୍ଦି ଦେଖିଲୁ? ଦେଖିଲି ମା, ଚଟଣି ଟିକେ ଟେଷ୍ଟ କରିବି ନା? ହଁ। ଇସ୍। କ'ଣ ନାଗୁଛି?
କଣ ସର୍ଟ ହେଇଛି କହ।
ଲୁଣ ତ ପଡ଼ିନି କହୁଛନ୍ତି, ମୁଁ ଜାଣିନି, କିନ୍ତୁ ମୋତେ କିଛି ଲାଗିଲାନି, ବଢ଼ିଆ ଲାଗିଲା ବିନା ଲୁଣରେ ବି।
ଆଉ ଟିକେ ଖଟା ପଡ଼ିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ଲଗେଜ୍ ପ୍ୟାକ୍ କଲେଣି ବର୍ତ୍ତମାନ ପିକନିକ୍ ଯିବା ପାଇଁ। ଆଉ ପୁରା ସବୁ ପ୍ୟାକ୍ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି ଯେ କୋଉଠିକି ଯିବେ ବୋଲି।
ଯୋଉଠି ଯାଅ ତ ଯାଅ, ସମୁଦ୍ର ପାଖକୁ ଯିବନି।
କାହିଁକି? ହେ, ମୁଁ ସେଇଠି ନଗଲେ ଯିବିନି।
ନା ନା।
କାହିଁକି?
ଯୋଉ ଥଣ୍ଡା, ତା ଦିହ ଥଣ୍ଡା ଜାଣିଛୁ ନା, ତା ନାଗି ପଡିଛି।
ଗୋଟେ କାମ କର, ଗୋଟେ ଗନ୍ଥା ଗୋଟେ ଦେଇ, ଗୋଟେ କମ୍ବଳ ଗୋଟେ ଦେଇ ଗାଡିରେ ବସି
ତୋ ବୋଉକୁ ସିଲେଇ ମାରିଦେ, ପିନ୍ ଗଣ୍ଡା ମାରିଦେ, ସେ ତାର ନା, ଗୋଟେ କାମ କରି ଜାଣ, ଏଇ ଲଗେଜରେ ବୋଉ ତାକୁ ପୁରେଇ ଦେଇକି ତା ମୁଣ୍ଡଟା ଉପରେ ରଖିଥିବୁ, ଖାଇଦେଇଥିବୁ, ତା ହାତ ଫାତ ଭିତରେ ଥିବ, ତା ସେଇଟା ମୁହଁଟାକୁ ବି ଟୋପି ଘୋଡ଼େଇ ଦେଇଥିବୁ ଯେତେବେଳେ ଖାଇ।
ବୁଢୀ ହବ।
ତାରେ କିଛି କହିବେନି, ମୁଁ ହେଇକି ପଡି ଏମିତି ହଉଥିବ ଆଉ ଝିଅ କହୁଥିବ।
ମୋ ମାମାରି କଣ ହେଲା?
ସମୁଦ୍ର ପାଖକୁ ଯିବନି, ଏଇ ଯୋଉ ହାୱା, ଭଗବାନ, ଘରୁ ସୁଦ୍ଧା ଉଠି ପାରୁନି ମୁଁ।
ଲୋ, ଏଠି
ଝିଅ ନାଇଁ ଘରୁ ମୁଁ ଉଠୁଛି, ମୁଁ ନହେଲେ ଶୋଉଛୁ 7ଟା ପର୍ଯ୍ୟନ୍ତ ଶୁଅନ୍ତି।
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବାହାରି ସାରିଲେଣି, କେମିତି ସବୁ ହେଇକି ପଡ଼ିଛି, ସବୁ ଲଗେଜ ପ୍ୟାକ୍ ହେଇଗଲାଣି।
କିନ୍ତୁ ଭାଇ କହୁନି ଯେ କୋଉଠିକି ଯିବା କି, ଆଜି ଯିବା କି ଯିବାନି।
ତ ସମସ୍ତେ ବର୍ତ୍ତମାନ ମାନେ ରେଡି ହେଇସାରିଲେଣି, କିନ୍ତୁ ମାନେ ଏପର୍ଯ୍ୟନ୍ତ ଠିକ୍ ହେଇନି ଯେ ମାମୁନି ଖାଲି ଯାଉଛି, ମୁଁ ଗାଡ଼ିରେ ବସିଛି, ଯାଉନ ଟିକେ ଗାଡ଼ିଟା ଧୋଇଦେବୁ ସାଙ୍ଗେ ସାଙ୍ଗେ ବାହାରି। ଏପର୍ଯ୍ୟନ୍ତ ଫାଇନାଲ ହେଇନି ଯେ ଆମେ ଯିବୁ କୋଉଠିକି, କୋଉଠିକି ଯିବା।
ଆଜି ଯିବା ବୋଲି ଫାଇନାଲ।
ସେଇଟା ବି ଠିକ୍ ନୁହେଁ।
ଆପଣ
ଓ, କାଲି କାଲି କାଲି।
ଛାଡ଼, ଖୋଲି ଦିଅ, ମୁଁ ଯାଉଛି ଖୋଲି ଦିଅ।
ମାମୁନି, ଆଜି ନା କାଲି?
ଏଇଖିନା।
ରୁନା, ଆଜି ନା କାଲି? ହୁଁ।
ଆଜି ସମସ୍ତେ ଇଚ୍ଛା ଅଛି, ଆଜି ତ ମାନେ ଆଜି ଯିବା ପୁରା, କିନ୍ତୁ ଆଉ କାଲି।
ହଁ, ହଉ ହଉ। ଆରେ ଖୁସି ମା, ତୁମେ କ'ଣ ପିକନିକ ଯିବ ଆମ ସାଙ୍ଗରେ? ହୁଁ। କାଲି ସ୍କୁଲ ଛୁଟି? ହଁ।
କାଲି ମୁଁ ନୂଆ ଘର ପଳେଇମି, ଆଉ ଜମା ଆସିବିନି।
ନୂଆ ଘରକୁ ପଳେଇବ? କୋଉଠି ନୂଆ ଘର?
ଭଦ୍ରକ ଜନ୍ମ ହେଇଛି।
ହୁଁ, ସେଇଠିକି ପଳେଇବ, ଆଉ ଆସିବନି କାହିଁକି?
ଘରେ ଭଲ ଲାଗୁନି।
ଏଇଠି ଭଲ ଲାଗୁନି?
କାଇଁ ଭଲ ଲାଗିବ?
ତୁମ କେହି ଖୋଇ ଦଉନାହାନ୍ତି ଧନ, ତମେ ଏକା ଏକା ଖାଉଛ।
ମୁଁ ଆପେ ଖାଇମି।
ଆପେ ଆପେ ଖାଉଛ, ମୁଁ କେହି ଖୋଇ ଦଉନାହାନ୍ତି।
ବଡ ପିଲା ହେଇଗଲି।
ବଡ ପିଲା ହେଇଗଲେଣି ଆଉ?
ପିଲା ଅଛି।
ଛୋଟ ପିଲା ଅଛି ବା। ତମେ ଯୋଉ ପିକନିକ ବୋଉ ଖୁସିମା, ଆମେ ଯୋଉ ପିକନିକ ପଳେଇବୁ, ଯଦି ସେ କାନ୍ଦିଲା ତ କତରେ ପୁଣି?
ମଟର। ନା, କାନ୍ଦିବନି।
କାନ୍ଦିବନି ନା? ମନ ଦୁଃଖ କରିବନି ଧନ, ଫୋନ କରିବା ଆମକୁ ମନେ ପଡ଼ିନେ।
ହଁ, କାନ୍ଦିମି।
କାନ୍ଦିବ ନା? ନା, କାନ୍ଦିବନି, ତମେ ବଡ଼ ପିଲା ହେଇଗଲଣି।
ନା, ଛୋଟ ପିଲା।
ହୁଁ, ବଡ଼ ପିଲା ହେଇଗଲଣି, ତମେ କାନ୍ଦିବନି ହେଲା। ଆଉ ଯେତେବେଳେ ମନେ ପଡ଼ିବ ମାଆକୁ କହିବ, ଫୋନ ଲଗେଇଦେବେ, ଆଁ? କଥା ହବ।
ନା।
ହୁଁ।
ନା।
ହଉ, ଆମେ ଚାଲିଲୁ, ବାଏ। ଖୁସି ମାକୁ ଶୋଇ ପକଉନୁ, ସିଏ ପୁଣି ଦେଖିବ ଦେଇକିନା ତମେ ବାହାରୁଛ, କାନ୍ଦିବ ପୁଣି। ହୁଁ।
ଶୋଇପଡ ଚାଲ।
ଧନ।
ତୁ ଯିବୁ, ତୁ ଯିବୁ।
ତମେ ବୋଧେ କଣ କହିବ?
ନା।
ଧନ, ଆମେ ଶୋଇବା, ଆମେ ଶୋଇପଡିବା।
ତ ଶୋଇପଡ଼ିବା ଯାଉନ ଧନ।
ବାପା କହିଲା ଆମେ ନିଏ ନା ତାକୁ ଶୋଇକି ପଳେଇବା ପିକନିକ କହିଲା, ଶୁଣିଛି ମୁଁ।
ମିଛରେ କହିଲେ।
ଯାଅ ଯାଅ, ଶୋଇପଡ। ଆମେ ତମେ ବା ଟିଉସନ ହଉଛ ଧନ, ଯିବନି। ଯାଅ।
ଧନ, ଚାର୍ଜର ଉପରେ ବସିଛୁ।
ଯାଅ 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 ଯାଅ, ମୋ କଥା ଶୁଣ।
ଆମେ ଶୋଇବା, ଆସୁନୁ। ଆମେ ମୁଁ ଗପ କହିମି, ଶୋଇପଡିଆ।
ଯାଅ।
ଧନ, ଅଠା କାଢନ୍ତିନି ଏ ରୁନା, ଏ ଅଠା କାଢିକି ହାତରେ ଲଗେଇଲା।
ଯାଅ। କଣ କରିମି? ଆଁ, କଣ କରିବୁ?
ନୂଆ ବର୍ଷ ନବ ଏଠି।
କୋଉଠି?
ସେ ଏଠି।
ଦିଗି। ହଉ ହଉ।
ହଁ, କହୁଛି।
ହଁ ହଁ, ହେଲା ଆଉ।
ନେଇଯିବ।
ହଁ।
ଏ ଯାଉ।
ଜନ୍ମଦିନ ତ ତା ପୂର୍ବ ଦିନ ଜନ୍ମଦିନ ନା 31 ତାରିଖ ଜନ୍ମଦିନ? 1 ତାରିଖ ବା ନୂଆ ବର୍ଷ।
ଯାଉ।
ଯିବା ଭାଇ।
ହଉ, ଏ କୁଟା ଚଢେଇ ପଳେଇବି ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ଦୋକାନ। ପଞ୍ଚାଳିଆ କହୁଛନ୍ତି ବୁଲତା କୋଉଠିକି ଯିବେ ନୂଆ ବର୍ଷରେ। ବର୍ତ୍ତମାନ ଆସି ପହଞ୍ଚିଲି ମୁଁ ଦୋକାନରେ। ଆଉ ଦେଖନ୍ତୁ, ଭାଇ ବର୍ତ୍ତମାନ ଆସିଛନ୍ତି ଦେଖା କରିବା ପାଇଁ। ଆଉ ଏପଟେ ପୁରୀ ଯାଇଥିଲେ, ଆଉ ପୁରୀରୁ ଆସିଛନ୍ତି, ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ମଧ୍ୟ ନେଇକି ଆସିଛନ୍ତି ଭୋଗ। ଆଉ ବହୁତ ଖୁସି ଲାଗିଲା। Thank you ଭାଇ। ଦେଇଦିଅ ସମସ୍ତଙ୍କ ଦୋକାନର।
ଦେବି।
ହୁଁ, ତୁଳସୀ।
ନା, ଏଇ ପଶିଥିଲା, ସିଏ ପକେଇଲେନି, କହିଲେ ନେଇଯାଅ, ଦେଖେଇକି ଆସିବ, କାଳେ କଣ କେତେବେଳେ ହବ।
ତ ଖୁସିମା ବର୍ତ୍ତମାନ ଦେଖନ୍ତୁ।
2, 3, start.
ସେମିତି ନୁହେଁ, ତା ହାତ ଧରିକି, ହାତ ଧରିକି ଯୋଉ, ନା ନା, ହାତ ଧରିକି, ହାତ ଧରୁନ ତାର ଯେମିତି କରୁଥିଲା।
ଏମିତି ଦି ଗୋଡ଼ ସାଙ୍ଗରେ ଯୋଉଟା ଉଠିଲୁ, ହଁ, ସେମିତିକା ହେଲା।
ହଁ, ମାମା ଟିକେ ଅନେଇକି, ମାମାକୁ ଅନେଇକି, ମାମାକୁ ଅନେଇକି।
ମାମା, ଏଇଟା ଦବ, ଆଉ ୟା ଉପରେ ଦବ, ହାତଟା ବି ୟା ଉପରେ ଦବ।
ଏତିକି ତ ଡେଇବୁ।
ନା, ନା, ଗୋଟେ ହାତ, ଗୋଟେ ହାତ। 1, 2, ନା, କହିଦଉଛି।
ସେ ଜାଣିଲେ ଯେ ଏତିକି ପାରିବିନି ରେ।
1, 2, 3, start.
ନା ନା, ସେ ଡେଇଁ ପଡ଼ିଥାନ୍ତା। ଏଇପଟେ ଯୋଉ ସୋଫାଟା ରହିଛି ବୋଲି କାଳେ ପିଟି ହେଇଯିବ, ସେ ସେଥିପାଇଁ ଡେଇଁଲାଣି। ଜମ୍ପ ଜମ୍ପ କର, ଜମ୍ପ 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 ଜମ୍ପ। ହୁଁ, ଜମ୍ପ ଜମ୍ପ।
ଠିଆ ହେଇକି ଭଲସେ ଧନ, ଠିଆ ହେଇକି। ହୁଁ, ହଁ, ଦି ଗୋଡ଼।
ଏଇଟା
ନା, ଏପଟି। ହଁ, ପୁଣି। ଆଉଥରେ, ଆଉଥରେ। ହେଲା।
ଖୁସି ମାଙ୍କର ବର୍ତ୍ତମାନ ଚାଲିଛି ସକାଳର ମର୍ଣ୍ଣିଂ ୱାକ୍।
ଏବେ ଥାଉ, ଏବେ ହାତକୁ ମାରନି, ମାର ନା।
ଖୁସି ମାଙ୍କର ବର୍ତ୍ତମାନ ସକାଳୁ ଚାଲିଛି ଏକ୍ସରସାଇଜ।
ମାର।
ମାର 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 ମାର।
ଯେତେ ମାରୁଛି ସେତେ ମାର।
ହଁ, ଯେତେ ଇଚ୍ଛା ସେତେ।
ଯେତେ ମାରିବି ସେତେ ମାମା କରିବି।
ତ ଖୁସିମାଙ୍କର ବର୍ତ୍ତମାନ ଚାଲିଛି ଏକ୍ସରସାଇଜ ମର୍ଣ୍ଣିଂର।
ମାମାକୁ ମାରିବି। ଯେତେ ସକେ।
ହଉ, ଏପଟ ଦେଖ ରୂପା, ତା ମୁଣ୍ଡ ଆଡ଼ିକି ଦେଖା, ସେ ଉଲ୍ଟା ମାରିବ।
ସେଇଠି ଥା, ସେଇଠି ଥା, ସେଇଠି ଶୋଇଥାଉ, ଶୋଇଥା।
ସେଇଠି ଶୋଇଥାଉ, ହଁ।
ହଁ, ମାର, ଗୋଡ଼ରେ ଉଲ୍ଟା ମାର। ନା ନା, ହଁ, ମାର।
ନା, ସେମିତି ବାସ୍, ଆଉ ଟିକେ ପାଖକୁ ରଖ ତାର।
ନା ନା ଧନ, ସେମିତି ନୁହଁ। ଏମିତି ଦି ଗୋଡ଼ ଉଠେଇବୁ, ଏମିତି ମାରିବୁ, ପୁଣି ଏମିତି ଏମିତି ମାରିବୁ, ହେଲା?
ବାସ୍, ହଁ।
ମାର।
ବାସ୍ ବାସ୍। ଖଟଣି ମାମୁନି ଏସ୍ ଏଇଭଳିଆ କାମ ଏସ୍। ଦେଖନ୍ତୁ, ବର୍ତ୍ତମାନ ମାମୁନି ଟ୍ରେନିଂରେ ଅଛନ୍ତି, ସବୁ କାମ ତାଙ୍କୁ ଛାଡ଼ି ଦେଉଛନ୍ତି, ତାଙ୍କ ଉପରେ ଦାୟିତ୍ୱ, ଆଉ କେହି କିଛି କରୁନାହାନ୍ତି। ହଁ, ସତ ନା? ବହୁତ ଟର୍ଚର ନା? ଯେଉଁ ଦିନ ଯଦି କଲେଜରୁ ପଳେଇ ଆସିଛି କି ଜଲ୍ଦି ଟିକେ ଗଲା, ଆଉ ପୁରା କାମ ମାନେ ପ୍ରବଳ କାମ। ଖୁସିମା ବର୍ତ୍ତମାନ ରେଡ଼ି ହେଇଗଲେ। ଆଜି ଖୁସିମା, ତୁମର ସ୍କୁଲରେ କ'ଣ ଫିଷ୍ଟ?
ଆଜି ଚିକେନ ତନ୍ଦୁରୀ।
ଚିକେନ ତନ୍ଦୁରୀ।
ଛତୁ, ଛତୁ ଆସ କଲା।
ଛତୁ ଆଜି, ଆଉ କ'ଣ? ହଁ, ଠୁମକ ଠୁମକ ଜବ ହିଟି ଯାଇ କ'ଣ? ଠୁମକ ଠୁମକ କ'ଣ?
ଟନକ ଟନକ ଜବେ ତକ ପଡ଼େ ବଟମା।
ଖୁସିମା ବର୍ତ୍ତମାନ ବାହାରିଲେ।
ମୁଁ ଯିବିନି, ବାବା ନେଇଯିବେ।
କିଏ ଯିବ ଛାଡ଼ତେ ଖୁସିମା?
ବାବା।
ହଁ।
ରୋଲ ବାହାରିଗଲା କିନ୍ତୁ।
ଧନ।
ତ ବର୍ତ୍ତମାନ ଖୁସିମା ବାହାରିଲେ। ବର୍ତ୍ତମାନ ଆଜି ତାଙ୍କର ମାନେ ସ୍କୁଲରେ ଫିଷ୍ଟ ଅଛି। ଚାଲ।
ଜୁତା ନେଉନୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ପଳେଇଗଲେ ସ୍କୁଲ। ତ ରୂପା ବର୍ତ୍ତମାନ ଏପଟେ କାମରେ ଲାଗିଗଲେ। ଆଉ କୁଆଡ଼େ ଗଲେ ସମସ୍ତେ? କାହିଁ ଦେଖାଉନାହାନ୍ତି କି?
ରୁନା ନା?
ହଁ।
ରୁନା, ମାମୁନି, ମାଉନ ସବୁ ଯାଇଛନ୍ତି ସମସ୍ତେ ବାଡ଼ିକି।
ବାଡ଼ିକି ଯାଇଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଧାନ ସବୁ ପିଟା ସରିଗଲା। ସରିଗଲା ପରେ ସବୁ ବଦାଡ଼ି ଦିଆ ହେଇଗଲାଣି ଯେଉଁ ଛଣ ଗୁଡ଼ାକ। ଆଉ ଅଳ୍ପ ରହିଲା ବାକି କମ୍ପ୍ଲିଟ୍ ହେବା ପାଇଁ। ତ ଫ୍ରେଣ୍ଡସ୍, ଯେହେତୁ ନୂଆ ବର୍ଷ ପାଇଁ ସମସ୍ତଙ୍କର ପ୍ଲାନିଂ ହେଇସାରିଥିଲା ତ ଯିବା ପାଇଁ ପିକନିକ୍, ତ କିନ୍ତୁ ଯାଇ ହେଲା ନାହିଁ କୌଣସି କାରଣରୁ। ତ ଲଗେଜ୍ କିନ୍ତୁ ପ୍ୟାକ୍ ହେଇସାରିଥିଲା, କିନ୍ତୁ ଆମେ ଗଲୁ ନାହିଁ। ବର୍ତ୍ତମାନ ମୁଁ ପଳେଇ ଆସିଛି ବିଲକୁ, ଆଉ ସମସ୍ତେ ବର୍ତ୍ତମାନ ପଳେଇ ଆସିଛନ୍ତି ବିଲକୁ। ତ ବିଲରେ ବି ଆମର ସେଇଟା ହେଉଛି ଗୋଟେ ବାଡ଼ି, ତ ସେ ବାଡ଼ି ଭିତରେ ସମସ୍ତେ ଅଛନ୍ତି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ତ ସମସ୍ତେ ବର୍ତ୍ତମାନ ପଳେଇ ଆସିଛନ୍ତି ଏଇଠିକି। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଏଇଠି ସବୁ ଭିତରେ ପଶିଛନ୍ତି, ଜଙ୍ଗଲ ଭିତରେ। ତ ଚାଲନ୍ତୁ ଦେଖିବା। ୟେସ୍, ବାଡ଼ି ପୁରା ଜଙ୍ଗଲ ହେଇଯାଇଛି। ଏଠି ସଫା କରିଦେଲ? ଆରେ ବା, ଏଇଠି ଏତିକି ସଫା ହେଲା। ତ ଦେଖିପାରୁଥିବେ ବର୍ତ୍ତମାନ କେମିତି ବାଡ଼ି ଜଙ୍ଗଲ ଭଳିଆ ହେଇଥିଲା। ତ ଏତିକି ବର୍ତ୍ତମାନ ସଫା। କ'ଣ ହେଲା, ଚୁଲି ଫୁଲି ଖୋଳା ହେଲା ନା କ'ଣ? ଫିଷ୍ଟ ହବ? ହଁ, କାଲି କି?
କାଲି ରବିବାର ବୋଲି କାଲି ହବ।
ଆଉ କୋଉ ଦିନ ତାହେଲେ?
ବୁଧବାର।
ବୁଧବାର? କାଲି କଣ? କାଲି ବାର ଅଛି।
ଆଉ ବୁଧବାର କି ବାର? ବୁଧବାର ଖାଉନା।
ତଥାପି ଆଉ
ମୋର ତ କେହି ପଇସା ହେଇନାହାନ୍ତି।
ଚାନ୍ଦା କଲେକ୍ସନ ହବ। କେତେ ଜଣ?
6-7 ଜଣ ଆଉ।
ହଁ।
6-7 ଜଣ।
କିଏ କିଏ?
କିଏ କାହା ନାଁ ମନେ ଅଛି?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ପଳେଇ ଆସିଛନ୍ତି ଏଇଠିକି। ତ ଏଇଠି ବର୍ତ୍ତମାନ ଯେହେତୁ ଫିଷ୍ଟ ପାଇଁ ବର୍ତ୍ତମାନ ସବୁ ଆୟୋଜନ ଚାଲିଛି, ଚୁଲି ଖୋଳା ହେଲାଣି। କ'ଣ କ'ଣ ଏ ବର୍ଷ ଆଇଟମ୍ ହବ?
ସିଏ ବଜେଟ ଦେଖିକି ପାରିବ।
କ'ଣ?
କୋବି ଚିଲି ହବ।
ହଁ।
ଚିକେନ ତରକାରୀ ହବ। ପାମ୍ପଡ଼ ହବ, ସାଲାଡ ହବ, ପନିର ତରକାରୀ ହବ, ଏତିକି ଆଉ।
ବଜେଟ୍ କେତେ?
ତୋ ବଜେଟ ତୁ କହ। ହଁ।
40 ନା 50?
40, 50।
ଆଉ?
100।
100 ଟଙ୍କା। ତ ଫ୍ରେଣ୍ଡସ୍, ଯେଉଁ ପିକନିକ୍ ପାଇଁ ଫାଇନାଲ ହେଇଥିଲା ଯେ ପିକନିକ୍ ଯିବେ ସମସ୍ତେ, ଆଉ ପିକନିକ୍ ତ ଯାଇପାରିଲେନି, କାହିଁକିନା ମାମୁନି ଯେହେତୁ ତାର କଲେଜରେ ଫଙ୍କସନ୍ ଥିଲା।
ମନେ କଟେଇ ଦେ।
ମାମୁନିର ଯେହେତୁ କଲେଜ ଫଙ୍କସନ୍ ଅଛି 2 ଦିନ ପରେ, ଯାଇକି ଆମେ ରିଟର୍ନ କରିପାରିନଥାନ୍ତୁ। ଆଉ ଗୋଟେ କଥା ହେଲା ଯେ ଯୋଉ ଆମର ଖୁସିମାର ବର୍ଥଡେ ପାଖେଇ ଆସିଲାଣି, ଆଉ ସେଥିପାଇଁ ଆମେ ଗଲୁ ନାହିଁ। ତ ଭାବିଛୁ ପୁଣି ପ୍ଲାନିଂ କରୁଛୁ ନୂଆ ବର୍ଷ ପରେ, ନା କ'ଣ? ନୂଆ ବର୍ଷ ପରେ ପ୍ଲାନିଂ ହେଇଛି। ତ ସେଥିପାଇଁ ବାଡ଼ିରେ ବର୍ତ୍ତମାନ ଚୁଲି ଖୋଳା ହେଲାଣି, ଏଇଠି ହବ ଫିଷ୍ଟ। ଆଉ ତ ଆପଣମାନେ ଦେଖିବେ ତାହା ପୁଣି ନେକ୍ସଟ ବ୍ଲଗ୍ରେ। ତ ଫିଷ୍ଟ ହବ।
ଜଳିନି ଜଳିବ ଏଇଟା ଆମ୍ପୁନି।
ମାମୁନି ଆଉ ରୁନା କଥା ହଉଛନ୍ତି ଯେ ଆମେ ବୁଧବାର ପାଇଁ ପ୍ଲାନ୍ କରିଥିଲି, କ'ଣ କହିଲେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ ସଣ୍ଡେ କାଲି। ତ ଦେଖିବା କୋଉଦିନ କ'ଣ ହେଉଛି ପ୍ରୋଗ୍ରାମ, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଓକେ, ଆଜି ପାଇଁ ବ୍ଲଗ୍ ଏଡିଟିଂ କରୁଛି, ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ମୁଁ ଚାଲିଲି ଦୋକାନ, ବାଏ ବାଏ। ଏ ହେ।
ମୋ ଗୁଡୁକୁ ବସି ଗାଡି।
ଏ ହେ।
ମାମୁନି।
ଇଏ କ'ଣ ଲୋ?
ଗଲା।
ମାମୁଁ, ତୁ ଗୁରା ହେଇଯିବୁ କିନ୍ତୁ ଏଇଟା ଟିକେ ସେଇ ନାଇଁ ତ ରୁନା ଦିଦି ମାରି ଦଉଥିଲା।
ଏ ମାମୁନି।
ଏ ହେ।
ଆଉ ଗୋଟେ ଗୁଡ଼ରେ ପକା, ଖଣ୍ଡିଆ ହବ।
ଇହି ଇହି ଇହି। ହଁ, କ'ଣ ହବ? ହଁ, ଚୁଲି ପୋତି ଦିଅ।
ଚୁଲି ହେଲା, ଆଣ ଆଣ କରି ଆଣ।
ଏଇଲୋ।
କାଇଁ ଛାଡ଼ି?
ଏ ହେ, ତ ଫ୍ରେଣ୍ଡସ୍ ଦେଖନ୍ତୁ ଏମିତି କେମିତି ଧୂଳି ଧୂଳି ହଉଛନ୍ତି। ଇହି ଏହି।
ମାନେ ତ ପୁଣି କଣ ଲାଗିଛି?
ଦେଖନ୍ତୁ ମାମୁନି ବର୍ତ୍ତମାନ ଦୌଡ଼ି। ଏ ହେ, ଇହି, ଲୋ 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 ଲୋ, ଇହି। ମୋ ସିଏ ନଗଲା, ମୁଁ କ'ଣ କଲି? ସିଏ ଲୋ ଲୋ ଲୋ, ଇଏ କ'ଣ?